ରେଢ଼ାଖୋଲର କୃଷି ଆଉ କୃଷକ ପାଣି ପାଇଁ ନିର୍ଭର କରୁଥିବା ଏକମାତ୍ର ଡ୍ୟାମ୍ କେରାଣ୍ଡି ଯୋର ଡ୍ୟାମ୍। ଚାଷୀ ଓ ଚାଷର ଉନ୍ନତି ପାଇଁ 1974 ମସିହାରେ କ୍ଷୁଦ୍ର ଜଳସେଚନ ବିଭାଗ ତରଫରୁ ତିଆରି ହୋଇଛି ଏହି ଡ୍ୟାମ୍। କିନ୍ତୁ ଆଜି ଦିନରେ ଅବହେଳିତ ଅବସ୍ଥାରେ ପଡ଼ିବା ସହିତ ପାକ୍ ମୌସୁମୀରେ କେମିତି ରହିଛି, ଆସନ୍ତୁ ଦେଖିବା ଜାଣିବା ରେଢ଼ାଖୋଲ କେରାଣ୍ଡି ଯୋର ଡ୍ୟାମ୍।
ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗୁଛି, please like, share and subscribe ରେଢ଼ାଖୋଲ TV।